ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଦିଦିଙ୍କୁ ଧୋଇଦେଲେ ଶାହା। ଅନୁପ୍ରବେଶ, ୱାକଫ ବୋର୍ଡ ଏବଂ ଭୋଟ ହିଂସା ଭଳି ପ୍ରସଙ୍ଗ ଉଠାଇ କୋଲକାତାରେ ମମତା ବାନାର୍ଜୀଙ୍କୁ ଟାର୍ଗେଟ। କହିଲେ, ଯେତେ ପାକିସ୍ତାନର ପକ୍ଷ ନେଲେ ବି ସରିନି ଅପରେସନ ସିନ୍ଦୁର। 2026ରେ ବେଙ୍ଗଲରେ କ୍ଷମତାକୁ ଆସିବ ବିଜେପି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର ଏବଂ ମିଜୋରାମରେ ଜଳପ୍ରଳୟ। 2 ଦିନରେ 30 ମୃତ, 60,000ରୁ ଅଧିକ ପ୍ରଭାବିତ। ଆସାମରେ ଡେଞ୍ଜର ଲେଭେଲ ଉପରେ ବ୍ରହ୍ମପୁତ୍ର ସମେତ 10 ନଦୀ। 5 ଦିନ ପରେ ବି ସିକିମ୍ରେ ନିଖୋଜ ଓଡ଼ିଆଙ୍କର ମିଳୁନି ପତ୍ତା। ଖରାପ ପାଗ ଏବଂ ତିସ୍ତା ନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ଜାରି ରହିଛି ସର୍ଚ୍ଚ ଅପରେସନ। ଏଣେ ଗୁରୁତର ଦୁଇ ଓଡ଼ିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। ରାଜ୍ୟ ସହ ଦେଶରେ ବି ଘାଇଁ ଘାଇଁ କରୋନା ମିଟର। 4000 ମୁହାଁ ଆକ୍ଟିଭ କେସ୍। ଏଣେ ରାଜ୍ୟରେ ଆଜି ଆଉ 3 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 12କୁ ବୃଦ୍ଧି। ଚଳିତ ଥରର ପ୍ରଥମ କୋଭିଡ ମୃତ୍ୟୁ ଅଭିଯୋଗର ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଚାଷୀଙ୍କୁ ଫାଇଦା, ଖାଉଟିଙ୍କୁ ବୋଝ। 3 ବର୍ଷ ପରେ ମହଙ୍ଗା ଓମ୍ଫେଡ୍ କ୍ଷୀର। ଲିଟର ପିଛା ଗ୍ରାହକ ଗଣିବେ ଅଧିକ 2 ଟଙ୍କା, ଚାଷୀ ପାଇବେ 3 ଟଙ୍କା। ବିଶ୍ୱ ଦୁଗ୍ଧ ଦିବସରେ ଓମ୍ଫେଡ୍ ଚାଷୀଙ୍କ ପାଇଁ ଲକ୍ଷେ ଟଙ୍କାର ବୀମା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏନ୍ଏଚ୍ ଉପରେ ବାଇକ୍ ସହ କେମିତି ଜଳିଗଲେ ପୋଲିସ ଏଏସ୍ଆଇ? କଳାହାଣ୍ଡି ଜୁନାଗଡ଼ ଥାନା ବନମାଳୀପୁର ପାଖ ରାସ୍ତାରୁ କେ ଗାଁ ଥାନା ଏଏସ୍ଆଇ ପବିତ୍ର ଗୋଲାପୀଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ପରେ ତନାଘନା। ଦୁର୍ଘଟଣା ନା ହତ୍ୟା, କାରଣ ସ୍ପଷ୍ଟ। ଏବଂ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଦୁଲୁକୁଛି ସମ୍ବଲପୁର ସହର। ବିଭିନ୍ନ ପଡ଼ାରେ ଧୁମଧାମରେ ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ପରେ ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। କାଲି ସନ୍ଧ୍ୟାରେ ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ। ଦିଦିଙ୍କୁ ଶାହାଙ୍କ ଜୋରଦାର ଧୁଲେଇ। ନିର୍ବାଚନ ହିଂସା, ବାଂଲାଦେଶୀ ଅନୁପ୍ରବେଶ, ହିନ୍ଦୁଙ୍କ ଉପରେ ନିର୍ଯାତନା, ୱାକଫ ବିଲ୍, ଅପରେସନ ସିନ୍ଦୁର ଆଦି ପ୍ରସଙ୍ଗ ଉଠାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜୋରଦାର ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2026 ନିର୍ବାଚନରେ ଟିଏମସି ସରକାରକୁ ମୂଳରୁ ଉପାଡ଼ି ଫିଙ୍ଗି ଦେବା ପାଇଁ ବିଜେପି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଶାହା।
भ्रष्टाचार समाप्त करना है या नहीं करना है?
କୋଲକାତାରେ ଅନୁଷ୍ଠିତ ଦଳୀୟ ସମ୍ମିଳନୀରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଦିଦି, ତୁମ ସମୟ ସରିଯାଇଛି।
हिंदुओं का पलायन रोकना है या नहीं रोकना है? तो ऐसी आवाज नहीं चलेगी।
2026ରେ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଆସିବ। ଭୋଟ ବ୍ୟାଙ୍କ ପାଇଁ ମମତା ଜାଣିଶୁଣି ବାଂଲାଦେଶ ସୀମା ଖୋଲି ଦେଇଛନ୍ତି ଏବଂ ଅନୁପ୍ରବେଶ କରାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପହଲଗାମ ହମଲା ପ୍ରସଙ୍ଗ ଉଠାଇ କହିଛନ୍ତି, ଦିଦି, ପାକିସ୍ତାନୀ ଆତଙ୍କୀଙ୍କୁ ଯେତେ ସମର୍ଥନ କରୁଛ କର, କିନ୍ତୁ ସରିନି ଅପରେସନ ସିନ୍ଦୁର। ଅନ୍ୟପକ୍ଷରେ ଏହାର ଜବାବ ରଖିଛି ଟିଏମସି।
दीदी, आपका समय अब समाप्त हो गया है। 26 में भारतीय जनता पार्टी की सरकार बनने वाली। दीदी, हिम्मत हो तो हिंसा के बगैर, रैगिंग के बगैर चुनाव कराकर देखो, आपकी खुद की जमानत ये बंगाल की जनता जब्त कर लेगी। ऑपरेशन सिंदूर पर सवाल उठाने वाली ममता जी को सिंदूर की कीमत बंगाल की माताएं बहनें जरा समझा दे, सिंदूर का अपमान करने का क्या मतलब हो। ममता जी, आप जितना पक्ष लेना है उतना पाक प्रेरित आतंकवादियों का पक्ष ले लो। मैं बताकर जाता हूं, ये नरेंद्र मोदी सरकार है, ये भारतीय जनता पार्टी की सरकार है। ऑपरेशन सिंदूर समाप्त नहीं हुआ है। ममता बनर्जी ने हमारे देश की सीमाओं को बांग्लादेशियों के लिए खुला कर दिया है। इनके आशीर्वाद से घुसपैठ हो रही है। अरे ममता दीदी, हमने आपसे भूमि मांगी है, पूरी भूमि दे दो, बाढ़ को समाप्त हो जाने दो, एक परिंदा भी पैर नहीं मार पाएगा, परिंदा भी पैर नहीं। आप जानबूझकर बॉर्डर पर भूमि नहीं देते हो, क्योंकि घुसपैठ चलती रहे, आपकी वोट बैंक बढ़ती रहे और आपके बाद आपका भतीजा भी मुख्यमंत्री बनता रहे। ममता दीदी, वक्फ के कानून का विरोध कर कर आप किसका पक्ष ले रहे हो? पूरा बंगाल चाहता है कि वक्फ अच्छे से चले, पारदर्शिता आए, निर्दोषों की भूमि ना जाए, सरकार की भूमि पर अतिक्रमण न हो, मगर ये वक्फ का विरोध कर रही है। ममता दीदी 2026 तक कर दो, जितना विरोध करना है उतना, उसके बाद आप मुख्यमंत्री ही नहीं रहो। 2026 में ये ममता बनर्जी की सरकार को मूल समेत उखाड़ कर हम फेंक देंगे, मूल समेत उखाड़ कर।
ইলেকশনটা কে করবে? করবে তো আপনার ন্যাশনাল ইলেকশন কমিশন। ভায়োলেন্সটা তাহলে আপনি যে বলছেন আমরা ভায়োলেন্স করব, মমতা বন্দ্যোপাধ্যায় ভায়োলেন্স করাবেন, তাহলে ব্যর্থতা কার? অনুপ্রবেশ নাকি আমাদের নেত্রী তিনি যেন দেখেন যে এই ইনফিল্ট্রেশন না হয়, কার দায়িত্ব? বিএসএফ কার? আপনি নিজের ব্যর্থতাটাকে প্রমাণ করে দিচ্ছেন।
ପରବର୍ତ୍ତୀ ଖବର, ଦେଶର ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ 2 ଦିନରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିବା ଏବଂ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ମିଜୋରାମରେ ବର୍ଷାର କୋପ ଦେଖିବାକୁ ମିଳିଛି। ଆସାମରେ ବ୍ରହ୍ମପୁତ୍ର ସମେତ 10ଟି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 15ଟି ଜିଲ୍ଲାର ପାଖାପାଖି 80,000 ଲୋକେ ପ୍ରଭାବିତ ହୋଇଛନ୍ତି। ଫ୍ଲାସ୍ ଫ୍ଲଡ୍ରେ ଆସାମରେ 5 ଜଣ ଯିଏକି ମୃତ୍ୟୁବରଣ କରିଥିବା ବେଳେ ଅରୁଣାଚଳ ପ୍ରଦେଶରେ 9 ଜଣଙ୍କର ଜୀବନ ଯାଇଛି। ତେବେ ଆହୁରି ବର୍ଷା ନେଇ ଆସାମକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ ଉତ୍ତର ପୂର୍ବ ରାଜ୍ୟକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ୁଥିବାରୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ 3 ଦିନ ଧରି ଲଗାତାର ବର୍ଷା ଯୋଗୁଁ ଇମ୍ଫାଲ ଉପତ୍ୟକା ଏବଂ ମଣିପୁର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ୍ରିପୁରାରେ ବି ସ୍ଥିତି ସଙ୍ଗୀନ ରହିଛି। 1300ରୁ ଅଧିକ ପରିବାର ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି।
News of waterlogging and emerging floods reached us. We quickly responded along with the Assam Rifle columns and we reached affected areas and but we had started these operations yesterday, so it is now continuous 48 hours and our troops are committed on ground trying to reach out people and help them out and evacuate them to safer places.
So far, we have rescued approximately a strength of 1500 person from Imphal East and West location. A total of 8 columns and 4 reserve columns are there, which are there deployed on ground and helping the people here.
ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ସିକିମ୍ ତିସ୍ତା ନଦୀରେ ବୁଡ଼ି ନିଖୋଜ ଥିବା 4 ଓଡ଼ିଆଙ୍କର ଏଯାଏଁ କୌଣସି ପତ୍ତା ମିଳିପାରି ନାହିଁ। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ସହିତ ସ୍ଥାନେ ସ୍ଥାନେ ଭୂସ୍ଖଳନ ହେଉଛି। ପ୍ରତିକୂଳ ପରିସ୍ଥିତିରେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ସେପଟେ ବଢ଼ିବାରେ ଲାଗିଛି ତିସ୍ତା ନଦୀର ଜଳସ୍ତର, ଫଳରେ ବୁଡ଼ିଥିବା ଗାଡ଼ି ଏବେ ଆଉ ଦେଖାଯାଉ ନାହିଁ। ଓଡ଼ିଶା ପକ୍ଷରୁ ସିକିମ୍ ଯାଇଥିବା 2 ବରିଷ୍ଠ ଅଧିକାରୀ ଘଟଣା ଉପରେ ନଜର ରଖିଛନ୍ତି। ସେଠାକାର ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାର 2 ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ସେମାନେ ଗ୍ୟାଙ୍ଗଟକର ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଓଟିଭିକୁ ସୂଚନା ଦେଇଛନ୍ତି ଓଡ଼ିଶାରୁ ଯାଇଥିବା ଅତିରିକ୍ତ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର। ସିକିମ୍ ଦୁର୍ଘଟଣାରେ ନିଖୋଜ ଅଛନ୍ତି ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ପୁଅ ସାହିଲ ଏବଂ ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନିତା।
ଦି ଜଣ ଭଉଣୀ ଦି ଜଣଙ୍କୁ ଗୌହାଟୀ ଟ୍ରେନରେ ଯାଜପୁର ରୋଡରେ ସକାଳ 5:50ରେ ଓହ୍ଲେଇବେ, 6ଟାରେ ଆସନ୍ତାକାଲି ପହଞ୍ଚିବେ ଯାଜପୁର ରୋଡରେ। ଏମାନେ ମିଳିନାହାନ୍ତି 4 ଜଣ। ଆଉ ଆମେ ତ ଯାଇପାରିବୁନୁ। ମୁଁ ଏଇ ପିଲାଙ୍କୁ ସିଟି ସ୍କାନ କରିକି ଏଇନା ନେଇକି ଆସିଲେ। ବର୍ଷା କଣ୍ଟିନ୍ୟୁ ଚାଲୁଛି, ଟିକେ କମୁଛି ପୁଣି କଣ୍ଟିନ୍ୟୁ ଚାଲୁଛି। ଆଉ ଉଦ୍ଧାର କାର୍ଯ୍ୟ ଠିକ ପାଇଁ ହେଇପାରୁନି। ଗୋଟେ ଟିମ୍ ବାଟରେ ଫସିକି ଅଛି। ରାସ୍ତା ଗୋଟେ ଲ୍ୟାଣ୍ଡସ୍ଲାଇଡ ହେଇକି ମେନ୍ ରାସ୍ତା ଭାଙ୍ଗି ଯାଇଛି। ବର୍ଷା କଣ୍ଟିନ୍ୟୁ ସେଠି ହଉଛି।
ଆଲଜେରିଆରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସେକ୍ରେଟାରୀ ଅଫ୍ ଷ୍ଟେଟ୍ଙ୍କୁ ଭେଟିଲେ ଭାରତରୁ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆଲଜେରିଆ ରାଜଧାନୀ ଆଲଜିୟର୍ସକୁ ଗସ୍ତ କରିଥିବା ଏ ଟିମ୍ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ସେଲମା ବକ୍ତା ମନସୁରୀଙ୍କୁ ସାକ୍ଷାତ କରିଛି। ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ଆଭିମୁଖ୍ୟ ସ୍ପଷ୍ଟ କରାଯିବା ସହିତ ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପ୍ରସଙ୍ଗ ଉଲ୍ଲେଖ କରାଯାଇଥିଲା। ଏ ଅବସରରେ ଆଲଜେରିଆ ମଧ୍ୟ ଆତଙ୍କବାଦର କଡ଼ା ନିନ୍ଦା କରିବା ସହିତ ଏହାର ସମସ୍ତ ରୂପ ବିରୋଧରେ ନିଜର ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ କରିଛି।
କଳିଙ୍ଗ ଷ୍ଟୁଡିଓକୁ ସ୍ୱୟଂ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଷ୍ଟୁଡିଓ ଭାବରେ ବିକାଶ କର, ଏନେଇ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟୁଡିଓ ପରିଦର୍ଶନ କରିଛନ୍ତି। 1980ରେ ସ୍ଥାପିତ ହୋଇଥିବା ଏହି ଷ୍ଟୁଡିଓର ବିକାଶ କାର୍ଯ୍ୟ ଇଡ୍କୋ ପକ୍ଷରୁ କରାଯାଉଛି। ନୂଆ ସରକାର ଦାୟିତ୍ୱ ନେବା ପରେ କଳିଙ୍ଗ ଷ୍ଟୁଡିଓର ଅତ୍ୟାଧୁନିକରଣ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଷ୍ଟୁଡିଓର tech building, entrance plaza, indoor shooting ବ୍ୟବସ୍ଥା, avenue land, village area, iconic landmark ଏବଂ snow wall, community hall, bamboo structure, water body ଏବଂ ଗ୍ରୀନ୍ ଏରିଆ ବିକଶିତ କରାଯାଇଛି। ବାକି ରହିଥିବା କାମ ଯଥାଶୀଘ୍ର ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରାୟତଃ 95% ବିଭିନ୍ନ ଆପଣଙ୍କର ଯେଉଁ ଆବଶ୍ୟକ ସୁଟିଂ ପାଇଁ ଯେଉଁ ଯେଉଁ ବଜାର କରିବା, ଆପଣଙ୍କର ଏୟାରପୋର୍ଟ କରିବା ଏବଂ ଯାହା ଯାହା ଆବଶ୍ୟକତା ଅଛି ତାକୁ ତାର କାମ ପ୍ରାୟ 90% ସରିଯାଇଛି। ସମ୍ଭବତଃ ବାକି ଯେଉଁ କିଛି କାମ ଅଛି ତାକୁ ତୁରନ୍ତ ସାରିବା ପାଇଁ ମୁଁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି।
3 ବର୍ଷ ପରେ ମହଙ୍ଗା ହେଲା ଓମ୍ଫେଡ୍ କ୍ଷୀର ଦର। ବିଶ୍ୱ ଦୁଗ୍ଧ ଦିବସ ଅବସରରେ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଖାଉଟିଙ୍କ ପାଇଁ ଲିଟର ପିଛା 2 ଟଙ୍କା ବଢ଼ିଛି। ଆସନ୍ତା 13 ତାରିଖରୁ ଏହି ନୂଆ ଦର ଲାଗୁ ହେବାକୁ ଥିବାବେଳେ ଚାଷୀଙ୍କ ପାଇଁ କିନ୍ତୁ ଆଜିଠୁ ଏ ବର୍ଦ୍ଧିତ ଦର ଲାଗୁ ହୋଇଛି। ନୂଆ ଦର ଲାଗୁ ହେଲେ ଓମ୍ଫେଡ୍ ଅଧ ଲିଟରିଆ ପ୍ୟାକେଟ୍ର ଦର 26 ଟଙ୍କା ପରିବର୍ତ୍ତେ 27 ଟଙ୍କା ହେବ।
ଚାଷୀଙ୍କୁ ଅଧିକ ମିଳିବ, ଖାଉଟିଙ୍କ ପାଇଁ ବି ମହଙ୍ଗା ହେବ। 3 ବର୍ଷ ପରେ ବଢ଼ିବାକୁ ଯାଉଛି ଓମ୍ଫେଡ୍ ଦୁଗ୍ଧ ଦର। ଲିଟର ପିଛା 3 ଟଙ୍କା ଅଧିକ ପାଇବେ ଦୁଗ୍ଧ ଚାଷୀ, ଖାଉଟି ଗଣିବେ ଲିଟର ପିଛା ଅଧିକ 2 ଟଙ୍କା। ବିଶ୍ୱ ଦୁଗ୍ଧ ଦିବସ ପାଳନ ଅବସରରେ ରାଜ୍ୟର ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଭେଟି ସ୍ୱରୂପ ଏହି ମର୍ମରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଆଜିଠୁ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ଅଧିକ ଦାମ ଦିଆଯିବ। ଖାଉଟିମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 2.5 ଲକ୍ଷ ଗୋପାଳକ ସିଧାସଳଖ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶେଷ ଥର ପାଇଁ 2022 ଏପ୍ରିଲରେ ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ିଥିଲା। କିନ୍ତୁ ଏହା ପରଠୁ ବଜାର ଦର ଓ ଉତ୍ପାଦନ ଖର୍ଚ୍ଚକୁ ଦେଖି ଦର ବୃଦ୍ଧି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ପୂର୍ବ ସରକାର ଏହାକୁ ଅଣଦେଖା କରିଥିଲେ। ମୋହନ ସରକାରର ପ୍ରଥମ ବର୍ଷରେ କ୍ଷୀର ଦର ବୃଦ୍ଧି ନେଇ ଏ ଘୋଷଣାକୁ ସ୍ୱାଗତ କରିଛି ଦୁଗ୍ଧ ଚାଷୀ ମହାସଂଘ।
ଚାଷୀ କେମିତି ଅଧିକ ତାହାର ମୂଲ୍ୟ ପାଇପାରିବ, ସେଥିପାଇଁ ଆଜିଠାରୁ ରାଜ୍ୟର ଓମ୍ଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା 3 ଟଙ୍କା ଅଧିକ ତାଙ୍କୁ ଦାମ ଦିଆଯିବ। ଖାଉଟିମାନଙ୍କର ପାଇଁ ବୃଦ୍ଧି ହେବାକୁ ଥିବା ଯେଉଁ ଲିଟର ପ୍ରତି ଯେଉଁ 4 ଟଙ୍କା, ଆଉ ସେଥିରେ ମଧ୍ୟ 2 ଟଙ୍କା ଆମ ସରକାର ବହନ କରିବେ।
ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଦୀର୍ଘ 2 ବର୍ଷ ପରେ ଲିଟର ପିଛା 3 ଟଙ୍କା ସରକାର ବୃଦ୍ଧି କରିଛନ୍ତି, ଯାହାଫଳରେ 15 ଲକ୍ଷ ଦୁଗ୍ଧ ଚାଷୀ ପରିବାର ଓଡ଼ିଶାରେ ଉପକୃତ ହେବାକୁ ଯାଉଛନ୍ତି। ଏହା ସରକାରଙ୍କର ରଜଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଖାଉଟିଙ୍କ ପାଇଁ ଓମ୍ଫେଡ୍ ଲିଟର ପିଛା 2 ଟଙ୍କା ମହଙ୍ଗା ହୋଇଛି, ଅର୍ଥାତ୍ ପ୍ରତି ଅଧ ଲିଟରିଆ ପ୍ୟାକେଟରେ ଟଙ୍କାଏ ମହଙ୍ଗା। ଖାଉଟିଙ୍କ ପାଇଁ ଏହି ବର୍ଦ୍ଧିତ ଦର ଆସନ୍ତା 13 ତାରିଖରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ନୂଆ ଦର ଲାଗୁ ହେଲେ ଅଧ ଲିଟର ଓମ୍ଫେଡ୍ ପ୍ରିମିୟମ ଓ ଗୋଲ୍ଡ ପ୍ୟାକେଟର ଦର 26ରୁ 27 ଟଙ୍କା ଏବଂ ଟୋନ୍ଡ ମିଲ୍କ ପ୍ୟାକେଟର ଦର 23 ଟଙ୍କାରୁ ବଢ଼ି 24 ଟଙ୍କା ହେବ। ଦୁଗ୍ଧ ଦର ବୃଦ୍ଧିକୁ ନେଇ ଚାଷୀ ଖୁସି ଥିଲା ବେଳେ ଚିନ୍ତାରେ ଖାଉଟି। କାରଣ କ୍ଷୀର ଦର ବଢୁ ବଢୁ ଦହି, ପନିର, ଛେନା, ଘିଅ ଭଳି ସବୁ ଦୁଗ୍ଧଜାତ ସାମଗ୍ରୀ ସହ ଚା ଓ ମିଠା ଦର ଉପରେ ବି ପ୍ରଭାବ ପଡ଼ିବ।
ଦରଦାମ ତ କମ୍ କମ୍ ଥିଲା, କିନ୍ତୁ ଆଜି ଯେଉଁ 3 ଟଙ୍କା ବଢ଼ିଗଲା, ଆମକୁ ଆଉ ଟିକେ ଖୁସି ଲାଗିଲା। ଆଉ ଯିଏ ଯଦି 30 ଲିଟର 40 ଲିଟର କ୍ଷୀର ନେଉଛି, ତାକୁ ଆହୁରି ବେନିଫିଟ୍ ହେଲା। ତେଣୁକରି ଆମେ ବହୁତ ଖୁସି ସାର୍ ଆଜି।
4 ଟଙ୍କା ବଢ଼େଇବେ, 2 ଟଙ୍କା ବଢ଼େଇବେ, ମୁଁ 10 ଟଙ୍କା ବଢ଼େଇବି, 5 ଟଙ୍କା ବିୟର କରିବି, ତାର କିଛି ମାନେ ନାହିଁ। କ୍ଷୀର ଉପରେ ସବୁଗୁଡ଼ାକ ନିର୍ଭର କରେ। ଛେନା, ଦହି, ଘିଅ ଏ ସବୁଗୁଡ଼ାକ କ୍ଷୀର ଉପରେ ନିର୍ଭର କରେ। ଯଦି କ୍ଷୀର ରେଟ୍ ବଢ଼ିଲା, ଅଲ୍ଟିମେଟଲି ଅନ୍ୟ ସବୁ ରେଟ୍ ଗୁଡ଼ାକ ବଢ଼ିଯିବ। ସେଇ ହିସାବରେ ସରକାରଙ୍କୁ ଅନୁରୋଧ ଯେ କ୍ଷୀର ରେଟ୍ଟାକୁ ଯେତେ କମ୍ ବଢ଼ିବା କଥା ବଢ଼ାନ୍ତୁ।
ବିଶ୍ୱ ଦୁଗ୍ଧ ଦିବସ ପାଳନ ଅବସରରେ ଓମ୍ଫେଡ୍ ଚାଷୀଙ୍କ ପାଇଁ ଦୁର୍ଘଟଣା ବୀମା ସହାୟତା ରାଶି ବି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ଓମ୍ଫେଡ୍ ଚାଷୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଏହି ଅବସରରେ ଓମ୍ଫେଡ୍ର 3ଟି ନୂଆ ଉତ୍ପାଦର ବଜାର ପ୍ରବେଶ ହୋଇଛି। ଏହି 3ଟି ଉତ୍ପାଦ ହେଲା ଓମ୍ଫେଡ୍ ବାଲ୍ଟି ଦହି, ବିଞ୍ଝାରପୁରୀ ଗାଈ ପ୍ରଜାତିର A2 କ୍ଷୀର ଏବଂ ଏହି ବିଞ୍ଝାରପୁରୀ ଗାଈ କ୍ଷୀରରୁ ପ୍ରସ୍ତୁତ A2 ଘିଅ। ଉତ୍ସବରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ପ୍ରାୟ 3 ଲକ୍ଷ ଗୋପାଳକଙ୍କୁ 71 କୋଟି ଟଙ୍କା ଏବଂ ରାଜ୍ୟର 67ଟି ପଞ୍ଜୀକୃତ ଗୋଶାଳାରେ ଅସହାୟ ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ପାଇଁ ପ୍ରାଣୀ କଲ୍ୟାଣ ସଂଗଠକଙ୍କୁ 10 କୋଟି 50 ଲକ୍ଷ ଟଙ୍କାର ସହାୟତା ବଣ୍ଟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ରାଉରକେଲାରୁ ସନ୍ଦେହଜନକ ଅବସ୍ଥାରେ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଠାବ। ବାଲୁଘାଟ ପେଟ୍ରୋଲ ପମ୍ପ ନିକଟରୁ ଜବତ ଦୁଇଟି ଟ୍ରକ୍କୁ ନେଇ ବଢ଼ିଛି ସସ୍ପେନ୍ସ। ଘଟଣାସ୍ଥଳରେ ପୋଲିସ, ଖଣି ବିଭାଗ ଏବଂ ଜିଏସ୍ଟି ଅଧିକାରୀ ପହଞ୍ଚି ଖୋଳତାଡ଼ କରୁଛନ୍ତି। ଦୁଇଟି ଗାଡ଼ିରେ 8 ଟନ୍ରୁ ଅଧିକ ପରିମାଣର ବିସ୍ଫୋରକ ରହିଥିବା ସୂଚନା ମିଳିଛି। ତେବେ ବିସ୍ଫୋରକ କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା ସେ ନେଇ ଛାନଭିନ୍ ଚାଲିଛି। ଦୁଇଟି ଯାକ ଗାଡ଼ିର କୌଣସି କାଗଜପତ୍ର ସଠିକ୍ ନଥିବା ଜାଣିବାକୁ ପାଇଛି ପୋଲିସ। ସେହିପରି କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ପରିମାଣର ବିସ୍ଫୋରକ ନିଆଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅଞ୍ଚଳରୁ ମାଓବାଦୀ 4 ଟନ୍ ବିସ୍ଫୋରକ ଲୁଟ୍ କରିବାର 5 ଦିନ ବିତିଥିବା ବେଳେ ଏଯାଏଁ ସମ୍ପୂର୍ଣ୍ଣ ବିସ୍ଫୋରକ ଜବତ କରାଯାଇପାରିନାହିଁ। ଏଭଳି ସ୍ଥିତିରେ ରାଉରକେଲାରୁ ଜବତ ଏହି ଦୁଇ ବିସ୍ଫୋରକ ବୋଝେଇ ଟ୍ରକ୍କୁ ନେଇ ବଢ଼ିଛି ଚର୍ଚ୍ଚା। ଏ ବିସ୍ଫୋରକ ଏବଂ ବାଙ୍କୋ ଖଣି ଅଞ୍ଚଳରୁ ଲୁଟ୍ ହୋଇଥିବା ବିସ୍ଫୋରକ ସହିତ ଲିଙ୍କ ରହିଛି କି ନାହିଁ ସେ ନେଇ ତନାଘନା ଜାରି ରହିଛି। ଆଜି ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ, ରାତିରେ ବାହାରିବ ଶୋଭାଯାତ୍ରା। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସାରା ସମ୍ବଲପୁର। ବିଭିନ୍ନ ଶିବାଳୟମାନଙ୍କରୁ ନବବିବାହିତ ଦେବଦମ୍ପତି ସୁନାରୂପା ଖଚିତ ବିମାନରେ ବିରାଜମାନ କରି ନଗର ପରିକ୍ରମା ବାହାରିବେ। ହଜାର ହଜାର କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରାଯିବ। ଏଥିପାଇଁ ସଜେଇ ହେଉଛନ୍ତି ଦେବଦମ୍ପତି। ମଧ୍ୟରାତ୍ରରୁ ବାହାରିବାକୁ ଥିବା ଏହି ଶୋଭାଯାତ୍ରା ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ। ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ପରେ ଏ ଯେଉଁ ପରମ୍ପରା ରହିଛି ଯେ ଯୁଗଳ ଦର୍ଶନ ଏବଂ ଶୋଭାଯାତ୍ରା, ଏ ଶୋଭାଯାତ୍ରା ଆଜି ରାତି ସାରା ଏମିତି ଚାଲିବ। କାଲି ଅପରାହ୍ନ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିବ ଏବଂ ଇଏ ନୃତ୍ୟ ବାଦ୍ୟ ଏ ତାଳେ ତାଳେ ସାହି ସାହି ଗଳି ଗଳି ବିଭିନ୍ନ ଅଞ୍ଚଳ ବୁଲିବେ, ସମ୍ବଲପୁର ସହର ବୁଲିବେ ଦେବ ଦମ୍ପତି। ଏବଂ ଏହାପରେ ଅପରାହ୍ନ ସମୟରେ ଯେତେବେଳେ ସବୁ କାର୍ଯ୍ୟକ୍ରମ ସମାପନ କରାଯିବ, ପରବର୍ତ୍ତୀ ସମୟରେ ମା ପାର୍ବତୀ ଏବଂ ବାବା ଭୋଳାନାଥ ବା ମହାଦେବଙ୍କୁ ମନ୍ଦିର ପ୍ରବେଶ କରାଯିବାର ପରମ୍ପରା ବା ବିଧି ରହିଛି।
ଝିଅ ଜନ୍ମ ତ ପର ଘରକୁ, ଆଜି ବିଦାୟ ହେବ ମହାଦେବଙ୍କ ସାଙ୍ଗରେ, ସେ ମହାଦେବଙ୍କ ଘରକୁ ହିଁ ଯିବ। କଷ୍ଟ ମିଳିବ ଯେ ଭାଇ ଝିଅକୁ ପର ଘରକୁ ପଠେଇ ଦଉଛୁ, କିନ୍ତୁ ମୋର ସାନ୍ତ୍ୱନା ଏଇଟା ଯେ ଯାହାକୁ ବର ଭାବରେ ପାଇଲା ମାତା ପାର୍ବତୀ, ଝିଅ ପାର୍ବତୀ, ସେ ହେଉଛନ୍ତି ଦେବଦେବ ମହାଦେବ, ଦେବତାମାନଙ୍କ ଭିତରେ ଶ୍ରେଷ୍ଠ। ସେଟା ହିଁ ସାନ୍ତ୍ୱନା।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।